ଜଗନ୍ନାଥ ଫ୍ରେଣ୍ଡସ୍, ଏ ମନ ମାନେନାରେ ଆପଣମାନେ ଆଜି ଦେଖିବାକୁ ପାଇବେ ଲୀଲାଙ୍କ ଦେହରେ ଆଘାତ ଲାଗିଥିବ ଆଉ ଲୀଲା ତଳେ ପଡ଼ି ତାଙ୍କର ଖଣ୍ଡିଆ ଖାବରା ହେଇଯାଇଥିବ। ଲୀଲାଙ୍କ ମୁଣ୍ଡରେ ବି ବ୍ୟାଣ୍ଡେଜ ଲାଗିଥିବ ଆଉ ଲୀଲା ତାଙ୍କ ବେଡରୁମ୍ରେ ରେଷ୍ଟ କରୁଥିବେ। ହେଲେ ସେଠି ଯାଇ ପହଞ୍ଚିଯିବେ ପ୍ରେମ ଆଉ କହିବେ, "ଲୀଲା, ତମକୁ ବହୁତ କଷ୍ଟ ହେଉଥିବ ନା?" ଏମିତି କହି ପ୍ରେମ ଲୀଲାଙ୍କ ବେଡରୁମ୍କୁ ଯାଇଥିବେ। ହେଲେ ଚିନ୍ତା କରନି ଲୀଲା, ଏସବୁ ଭଲ ହେଇଯିବ। ହେଲେ ପ୍ରେମ ଆସୁଥିବେ, ହେଲେ ହଠାତ୍ ଦେଖିବେ ଯେ ଲୀଲାଙ୍କ ଗାଲରେ ଧୂଳି ଲାଗିଯାଇଥିବ ଆଉ କହିବେ ଯେ, "ଲୀଲା, ତମ ଗାଲରେ ଧୂଳି, ଏସବୁ ବିଲକୁଲ ବି ଭଲ ଲାଗୁନି।" ଏମିତି କହି ପ୍ରେମ ନିଜର ରୁମାଲ ବାହାର କରି ଲୀଲାଙ୍କ ଗାଲରୁ ଧୂଳି ସବୁ ସଫା କରିଦେଉଥିବେ। ଏମିତି କହି ପ୍ରେମ ସଫା କଲା ପରେ କହିବେ, "ଏବେ ଠିକ୍ ଲାଗିଲା।" ହେଲେ ଏସବୁ ସିନ୍ ଦେଖିଦେଇଥିବେ ପ୍ରେମଙ୍କର ପିଇସି ନାନୀ ମାନେ ଉର୍ବଶୀ। ଆଉ ଉର୍ବଶୀ ମନେ ମନେ କହୁଥିବେ, ଏବେ ଲୀଲା କ'ଣ ପ୍ରେମକୁ ମୋଠୁ ଛଡ଼େଇ ନେଇଯିବ କି? ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଫ୍ରେଣ୍ଡସ୍, ଏବେ ପିଇସି ନାନୀଙ୍କର ଚିନ୍ତା ପୁଣି ଥରେ କ'ଣ ଲୀଲା ବଢ଼େଇ ଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।